ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
କୁହାଯାଏ, ଜୀବନ ଛୋଟ ହେଉ କି ବଡ଼, ଦୃଢ଼ ଇଚ୍ଛାଶକ୍ତି, ଅସୀମ ଧୈର୍ଯ୍ୟ, ସତ୍ ଚିନ୍ତାଧାରା ମଣିଷକୁ ଏକ ସଫଳ ମଣିଷ ବନାଇବାର ପରିଚୟ ଦେଇଥାଏ, ଯାହାକି ସ୍ୱାମୀ ବିବେକାନନ୍ଦ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୀବନରେ ଘଟିଥିଲା। ସେମାନେ ଅଳ୍ପାୟୁ ଥିଲେ ସତ, କିନ୍ତୁ ଦର୍ଶନ ତାଙ୍କର ଥିଲା ଦୀର୍ଘ। ତେବେ ଦର୍ଶକ ବନ୍ଧୁ, କେତେ ଦିନ ଆମେ ବଞ୍ଚିବା ସେ କଥା ତ ଆମକୁ ଜଣା ନାହିଁ। ଏଇ ଜୀବନର ଅବଧି ସମୟ ଭିତରେ ଆସନ୍ତୁ ନା ଅମୃତ ସାଗରରୁ ଅମୃତ ଟିକେ ସାଉଁଟିବା ଏବଂ ଏଇ ଅମୃତକୁ ଆପଣମାନଙ୍କ ଭିତରେ ଟିକେ ବାଣ୍ଟିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ ଏବଂ ଏହାକୁ ବାଣ୍ଟିକି ଏକ ଉଦାହରଣ ସୃଷ୍ଟି କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ଅନନ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା, ଯାହାକୁ ବାଣୀ କ୍ଷେତ୍ର କୁହାଯାଏ, ଏବଂ ଏହି କ୍ଷେତ୍ର ଯେଉଁଠି ବିରାଜମାନ ଅଛନ୍ତି ଝଙ୍କଡ଼ବାସିନୀ ମା ଶାରଳା, ମା ଶାରଳାଙ୍କର କ୍ଷେତ୍ର। ଏବଂ ଏହି କ୍ଷେତ୍ର ପାଖରେ ଅଛି ରାହାମା ବୋଲି ଏକ ଗାଁ, ଯେଉଁ ଗାଁର ଠିକ୍ ଯେଉଁ ପ୍ରାଙ୍ଗଣରେ ମୁଁ ଠିଆ ହେଇଛି, ଏ ପ୍ରାଙ୍ଗଣଟି ହେଉଛି ମଦନମୋହନ ମଠ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମଠରୁ ଅନତି ଦୂରରେ ଆଉ ଏକ ମଠ ରହିଛି, ବଉଳାଙ୍ଗ ମଠ। ଆଜି ସେଇ ମଠକୁ ଯିବା ଏବଂ ସେଇ ବଉଳାଙ୍ଗ ମଠର ମଠାଧୀଶଙ୍କ ପାଖରୁ ଟିକେ ଅମୃତ ରୂପକ ଜ୍ଞାନ ପାଇବା। ଆସନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବଉଳାଙ୍ଗ ମଠ କଥା କହୁଥିଲି, ବର୍ତ୍ତମାନ ସେଇ ବଉଳାଙ୍ଗ ମଠର ପ୍ରାଙ୍ଗଣରେ ମୁଁ ଆସି ପହଞ୍ଚିଛି। ଏହି ମଠରେ ପୂଜା ପାଉଛନ୍ତି ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବ ଏବଂ ଏହି ମଠରେ ଉପସ୍ଥିତ ଅଛନ୍ତି ତାଙ୍କର କିଛି ଭକ୍ତ ଏବଂ ଉପସ୍ଥିତ ଅଛନ୍ତି ତାଙ୍କର ପୂଜ୍ୟ ପରମ ପ୍ରିୟ ଶିଷ୍ୟ, ଯିଏ ଏକାଧାରରେ ଜଣେ ସୁଲେଖକ, ଗବେଷକ, ବାଗ୍ମୀ, ଉଚ୍ଚ ଶିକ୍ଷାବିତ୍, ଯିଏ ରେଭେନ୍ସା ୟୁନିଭର୍ସିଟିରୁ ଏମ୍ଫିଲ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସାହିତ୍ୟରେ PhD ଲାଭ କରିଛନ୍ତି, ପରମ ପୂଜ୍ୟ ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ ମହାରାଜ। ନମସ୍କାର, ଆପଣଙ୍କୁ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନଙ୍କୁ ମଧ୍ୟ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଗୋଟିଏ କଥା, ବୈକୁଣ୍ଠ ସମାନ ଅଟେ ଘର। ମୋର ପ୍ରଥମ ପ୍ରଶ୍ନ, ପ୍ରଥମ ଜାଣିବା କଥା ଯେ ଆଜିର ବିଷୟବସ୍ତୁ ଯାହା ରହିଛି, ଯଦି ବୈକୁଣ୍ଠ ସମାନ ଘର ଅଟେ, ମହାରାଜ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏ ଯେଉଁ ବେଶ, ଆପଣଙ୍କର ଚିତା ଚୈତନ୍ୟ, ତା ସହିତ ଆପଣ ଯେଉଁ ରୁଦ୍ରାକ୍ଷ ମାଳା ପକେଇଛନ୍ତି, ବୈକୁଣ୍ଠପୁରୀକୁ ଛାଡ଼ିକି ଆପଣ ଏସବୁ ଜିନିଷରେ କାହିଁକି ଆସିଲେ? ଉତ୍ତର ରଖନ୍ତୁ।
ସୁନ୍ଦର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମଃ। ଶରଣଂ ଗୁରୁଦେବାୟ ଶରଣଂ ଶ୍ରୀପଦକମଳେ ଶରଣଂ ତାରଣଂ କର୍ତ୍ତା ଗୁରୁର୍ବ୍ରହ୍ମ ନମୋ ନମଃ, ଗୁରୁର୍ବ୍ରହ୍ମ ନମୋ ନମଃ। ଆଜି ଯେଉଁ ବିଷୟ ମୋ ଆଖି ଆଗରେ ରଖାଯାଇଛି, ମୁଁ ସ୍ୱାଗତ କରୁଛି ପ୍ରାର୍ଥନା ଟିଭିକୁ, ଯିଏକି ଏଇଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ପ୍ରକୃତରେ ଏଇ ଦୂରଦର୍ଶନ ମାଧ୍ୟମରେ ଲକ୍ଷ ଲକ୍ଷ ପରିବାର ଦେଖୁଛନ୍ତି। ପ୍ରଥମ ସମସ୍ୟା ହେଉଛି ପରିବାର। ମୁଁ ଜଣେ ସାଧୁ ହେଲେ ବି ମୁଁ ଗୋଟେ ପରିବାରରୁ ଆସିଛି। ପ୍ରତ୍ୟେକ ପରିବାର ସାଧୁ ସନ୍ଥମାନଙ୍କୁ ଜନ୍ମ ଦେଇଥାଏ। କେଉଁ ପରିବାର ଜନ୍ମ ଦିଏ ନା ଯେଉଁ ପରିବାରଟି ଏକ ବୈକୁଣ୍ଠ ହେଇଥିବ। ସେଥିପାଇଁ କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଗୁରୁଦେବ କହନ୍ତି, ପ୍ରତ୍ୟେକ ପରିବାର ହେଉଛି ବୈକୁଣ୍ଠ। ବୈକୁଣ୍ଠ ସ୍ୱର୍ଗରେ କେଉଁଠି ନାହିଁ। ବୈକୁଣ୍ଠ ଏ ମର୍ତ୍ତ୍ୟମଣ୍ଡଳରେ ଯେମିତି ମାଟି ପଡ଼ିକିରି ଘର ଦ୍ୱାର ହେଇଛି, ସ୍ୱର୍ଗରେ ସେମିତି କେଉଁଠି ନାହିଁ। ବୈକୁଣ୍ଠ କହିଲେ ଏଇ ପରିବାର ହେଉଛି ବୈକୁଣ୍ଠ। ଏଇଠି ନର୍କ ଅଛି, ଏଇଠି ସ୍ୱର୍ଗ ଅଛି। ଯେଉଁ ପରିବାରଟି ଆନନ୍ଦରେ ଚଳୁଛନ୍ତି ସେ ହେଲା ବୈକୁଣ୍ଠ। ଅର୍ଥାତ୍ ପିତା, ପୁତ୍ର, ମାତା, ଭଗିନୀ, ଶାଶୁ, ଶ୍ୱଶୁର ସମସ୍ତେ ଆନନ୍ଦରେ ଥିବେ, ପରସ୍ପରର ବୁଝାମଣା ଅତି ସୁନ୍ଦର ଭାବରେ ରହୁଥିବ।
ମୋର ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ମନକୁ, ଯେଉଁ ପରିବାରରେ ବାପା, ମା, ଭାଇ, ଭଗିନୀ ସମସ୍ତେ ଏକତ୍ରିତ ହେଇକି ଥିବେ, କିଛି ଅଶାନ୍ତି ନଥିବ, ସେ ପରିବାରକୁ ଆପଣ ବୈକୁଣ୍ଠ କହୁଛନ୍ତି।
ପରସ୍ପରକୁ ଓମ୍। ଠିକ୍।
ସେଇ ପରିବାରରୁ ଆପଣ କେମିତି ବାହାରିକି ସାଧୁ ହେଇଗଲେ? ତାମାନେ ଆପଣ ତ ଛାଡ଼ିକି ଆସିଲେ ଜଣକୁ।
କଥା ହେଉଛି ପ୍ରାରବ୍ଧର ଆବଶ୍ୟକତା ଅଛି। ଜଣେ ସାଧୁ ଏତେ ସହଜରେ ହେବେ ନାହିଁ। ଯେଉଁ ପରିବାରର ସଂସ୍କାର ଅଛି, ପ୍ରାରବ୍ଧ ଅଛି ଏବଂ ଯେଉଁ ପରିବାରର ମା ବାପା ତାଙ୍କ ପିଲାମାନଙ୍କୁ ସେଇଭଳି ସଂସ୍କାର ଦେଇଥିବେ, ସେଇ ପରିବାରରୁ ଜଣେ ସାଧୁ ସନ୍ଥ ଆସିପାରେ। ସାଧାରଣତଃ ପରିବାରର ଯେଉଁ ଭୂମିକା ଅଛି, ଯେଉଁ ପିଲାମାନଙ୍କୁ ଆମେ ଜନ୍ମ ଦେଉଛୁ, ଲକ୍ଷ୍ୟ ରହୁଛି ସେମାନେ କିଛି ଚାକିରି କରନ୍ତୁ, ପାଠ ପଢ଼ନ୍ତୁ, ଆମକୁ ପୋଷନ୍ତୁ। କିନ୍ତୁ ଏମିତି କିଛି ପରିବାର ଅଛି, ଯେଉଁ ପରିବାର ତାଙ୍କ ପିଲାମାନଙ୍କୁ ଏଭଳି ସଂସ୍କାର ଦେଇଛନ୍ତି, ଯେଉଁମାନେ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଯେମିତି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ମଧ୍ୟ କହିଥିଲେ, ଜଗତ ଉଦ୍ଧାର, ମୋ ଜୀବନ ନର୍କରେ ପଡ଼ିଥାଉ। ତେଣୁ କିଛି ସାଧୁ ସନ୍ଥଙ୍କୁ ଜନ୍ମ ଦେଇଛି ଆମର ସମାଜ, ଯେଉଁମାନେ କି ଏ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
ଏଠି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଯେଉଁମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ମହାରାଜକୁ ଆପଣ ସିଧାସଳଖ ପଚାରି ପାରିବେ।
ମୋ ନାଁ ବଳଦେବ ମହାପାତ୍ର, ମୁଁ ପଙ୍କପାଳରୁ ଆସିଛି। ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଆମ ପରିବାର ଭିତରେ କିପରି ସମସ୍ତଙ୍କ ଭାବରେ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଠିକ୍ ବୁଝାମଣା ରହିପାରିବ, ଆଉ ସବୁବେଳେ କାହିଁକି ଜଣେ ପରିବାର ଭିତରେ ତ୍ୟାଗ କରି ଚାଲିଥିବ
ଆଉ ଜଣେ ଭୋଗ କରୁଥିବ?
ଆଜ୍ଞା।
ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ଜଣେ ତ୍ୟାଗ କରୁଛି, ଜଣେ ଭୋଗ କରୁଛି। ଆଉ
ବସ୍ ଯେ ପ୍ରକୃତରେ ଯେଉଁ ପ୍ରଶ୍ନ ଆମର ବଳଦେବ ବାବୁ ପଚାରିଲେ, ଅତି ଉପାଦେୟ ପ୍ରଶ୍ନ। ଯେ ଓଡ଼ିଶାକୁ ଯେତେବେଳେ ପ୍ରଥମେ ସର୍କସ ପାର୍ଟି ଆସିଲା, ଏ ଉଦାହରଣ ମାଧ୍ୟମରେ ଯାଉଛି, ଗୋଟେ ଝିଅଟିଏ ବହୁତ ଉପରେ ଦଉଡ଼ି ଉପରେ ଗୋଟେ ଖେଳ ଦେଖେଇ ଦେଖେଇ ଯାଉଛି, ବାଉଁଶଟେ ଧରିଛି, ବାଲାନ୍ସ କରି ଯାଉଛି। ତା ତଳେ ଗୋଟେ ଜୋକର ଖେଳ ଦେଖେଇ ଦେଖେଇ ଯାଉଛି। ଜୋକର ପ୍ରକୃତରେ ଖେଳ ଦେଖାଉନି, ଅଡ଼ିଏନ୍ସ ଦେଖୁଛନ୍ତି ଜୋକରକୁ। ଜୋକରର ଖେଳ ଦେଖିବା ଉଦ୍ଦେଶ୍ୟ ନୁହେଁ, ସେ ସେଥିପାଇଁ ଉଦ୍ଦିଷ୍ଟ, ଯଦି ଉପରୁ ସେ ଝିଅଟା ପଡ଼ିଯାଏ ସେ ତାକୁ ଧରିଦେବ, ବଞ୍ଚେଇ ଦେବ। ଉପରବାଲା ଯେ ଖେଳ ଦେଖୁଛି ସେ ଜାଣିଛି ମୁଁ କେବେ ପଡ଼ିବି ନାହିଁ, ପୁରା କନଫିଡେନ୍ସ। ଯଦି ପଡ଼ିଯାଏ ଅଣ୍ଡର ଷ୍ଟାଣ୍ଡିଂ, ଅର୍ଥାତ୍ ମୋ ତଳେ ଜଣେ ଛିଡ଼ା ହେଇଛି। ଅଣ୍ଡର ଷ୍ଟାଣ୍ଡିଂରୁ ହେଲା ଅଣ୍ଡରଷ୍ଟାଣ୍ଡିଂ ଶବ୍ଦ। ଯେ କହିବାର ତାତ୍ପର୍ଯ୍ୟ, ଗୋଟେ ପରିବାର ଭଳି ଠିକ୍ ସେଇଭଳି ବାପା ମା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ରହିବା ଦରକାର, ବାପ ପୁଅ ଭିତରେ ବୁଝାମଣା ରହିବା ଦରକାର, ମା ଝିଅ ଭିତରେ ରହିବା ଦରକାର, ପରସ୍ପର ପ୍ରତ୍ୟେକ ଭିତରେ ବୁଝାମଣା ରହିବା ଦରକାର। ପରସ୍ପର ଉପରେ ନିଗୂଢ଼ ବିଶ୍ୱାସ। ମୋର ସ୍ୱାମୀ ଅଛନ୍ତି, ମୋର ଦାୟିତ୍ୱ ବୁଝିବେ। ସ୍ୱାମୀ ଜାଣିଛି ମୋର ଅର୍ଦ୍ଧାଙ୍ଗିନୀ, ସେ ମୋର ପତ୍ନୀ, ସିଏ ମୋର ଦାୟିତ୍ୱ ନିଶ୍ଚୟ ବୁଝିବ। ତେଣୁ ପରସ୍ପର ଉପରେ ନିର୍ଭରଶୀଳ ପୂର୍ଣ୍ଣ ବିଶ୍ୱାସ ରଖିଲେ ଗୋଟେ ପରିବାରର ବିଶ୍ୱାସ ରହିପାରିବ। କେତେବେଳେ ରହିବ ନା ଜଣଙ୍କର ତ୍ୟାଗ ଆଉ ଜଣଙ୍କର ଭୋଗ ଏ କଥା ନୁହେଁ, ପରସ୍ପରର ସମସ୍ତଙ୍କର ତ୍ୟାଗ ରହିବା ଉଚିତ। କଥା ଉଠିପାରେ, ଗୋଟେ ଛୋଟ ପିଲାଟି ମୋତେ ପଚାରିଲା, ମୁଁ କହିଲି ଆରେ ବାବୁ, ତୁମ ପରିବାରର ସମସ୍ୟା ଯେଉଁ କଥା ତୁମେ କହୁଛ, ପାଠ କାହିଁ ପଢ଼ୁନା, ତୁମେ ଭଲ ପିଲା, ଭଲ ପରିବାରରେ ଅଛ। ନା ଗୁରୁଜୀ, ବଡ଼ମାନେ ଖାଲି ଉପଦେଶ ଦେଇ ଜାଣିଛନ୍ତି, ଖାଲି କହି ଚାଲିଥିବେ, ତାଗିଦ କରି ଚାଲିଥିବେ, କ'ଣ ସାନମାନେ ଖାଲି ସହିବା ପାଇଁ ଜନ୍ମ?
ପ୍ରାୟ ପରିବାରରେ ସମସ୍ୟା ଦେଖାଯାଏ ଯେ ପ୍ରକୃତରେ ଅତି ଭ୍ୟାଲିଡ଼ କୋଶ୍ଚିନ୍ ହେଇପାରେ, କିନ୍ତୁ ଉତ୍ତର କ'ଣ ତାର ହେଇପାରେ? ମୁଁ ଚିନ୍ତା କଲି, ମୁଁ କହିଲି ବାବୁ ଦେଖ, ଜଣେ ଋଷିଟିଏ ଯାଉଥିଲେ ଗଙ୍ଗାରେ, ସେ ସ୍ନାନ କଲାବେଳେ ଗୋଟେ ବିଛା ଭାସି ଯାଉଛି, ଆଉ ସେ ଦୁଇ ଚଳାରେ ସେ ବିଛାଟିକୁ ଉଦ୍ଧାର କରିବାକୁ ଚେଷ୍ଟା କଲେ। ବିଛାଟି ତାଙ୍କ ହାତକୁ ଦଂଶନ କଲା, ଛାଡ଼ିଦେଲେ, ପୁନର୍ବାର ଆଣିଲେ, ଦୁଇଥର ତିନିଥର କଲା ପରେ ତାପରେ ଆଣିକିରି କୂଳରେ ପହଞ୍ଚେଇଲେ। ଚେଲାମାନେ ଅଛନ୍ତି, କହିଲେ ଗୁରୁଜୀ କ'ଣ କରୁଛନ୍ତି ଆପଣ? ଆରେ ବିଛାଟା ବାର ବାର ଦଂଶନ କରୁଛି, ତାକୁ ଛାଡ଼ି ଦିଅନ୍ତୁ, ଆପଣ ତାକୁ ଉଦ୍ଧାର କରିବା କ'ଣ ଆବଶ୍ୟକ ଅଛି? କହିଲେ ବାବୁରେ, ବିଛାଟିଏ ହେଇ ଯଦି ତାର ପ୍ରବୃତ୍ତି ଛାଡ଼ି ପାରୁନି, ମୁଁ ଜଣେ ମଣିଷ ହେଇ ମୋ ପ୍ରବୃତ୍ତି ଛାଡ଼ିବି କାହିଁ? ମୁଁ ସାଧୁ, ଉଦ୍ଧାର କରିବା ମୋର କାର୍ଯ୍ୟ, ଦଂଶନ କରିବା ତାର କାର୍ଯ୍ୟ। ଜଣେ ଯଦି ନିନ୍ଦା କରୁଛି, ଜଣେ ଯଦି ଗାଳି ଦେଉଛି ଦଉ, କିନ୍ତୁ ମୁଁ ବହୁ ପରିବାରର, ମୁଁ ପରିବାରର ଝିଅ, ମୁଁ ପରିବାରର ପୁଅ, ମୋର ସର୍ବାଦୌ କର୍ତ୍ତବ୍ୟ ହେଉଛି ପ୍ରଥମେ ସହିବା। ଏ କଥା ବି ଚିନ୍ତା କରିବା ଦରକାର ବଡ଼ମାନେ, ଯେ ସାନମାନଙ୍କୁ ଆଦର କରିବା ଦରକାର। ମୋ ପରିବାରର ଗୋଟିଏ ପୁଷ୍ପ, ସେଥିରେ ସମସ୍ତେ ଗୋଟିଏ ଗୋଟିଏ ପାଖୁଡ଼ା, ସମସ୍ତେ ଏକ ଭାବରେ ଏକ ମନରେ ରହିବେ, ଧରି ରଖିବାର ଦାୟିତ୍ୱ ବୃନ୍ତ। ପରିବାରର ଯିଏ ମୁଖ୍ୟ ସେ ସମନ୍ୱୟ ରଖି ପରିବାରକୁ ସଜାଡ଼ିକରି ଆରାମରେ ଚଲେଇଲେ ଏ ପରିବାର ବୈକୁଣ୍ଠରେ ପରିଣତ ହେଇଯିବ। ହରିଓମ।
ଅତି ସୁନ୍ଦର ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ରଖିଲେ। ଯଦି ଆଉ କାହା ମନରେ କିଛି ପ୍ରଶ୍ନ ରହିଛି, ସିଧାସଳଖ ଆପଣ ମହାରାଜଙ୍କୁ ପଚାରି ପାରିବେ।
ମୋ ନାଁ କାଦମ୍ବିନୀ ସାମନ୍ତରାୟ, ମୁଁ ଉକୁସାହିରୁ ଆସିଛି। ମୋର ଗୋଟେ ପ୍ରଶ୍ନ, ସମସ୍ତ ପରିବାରରେ ସମସ୍ତଙ୍କର କାର୍ଯ୍ୟ ଭିନ୍ନ, କାର୍ଯ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ, ଏଠାରେ ସମନ୍ୱୟ ରହିବ କିପରି?
ଆଚ୍ଛା, ପରିବାରର ବାପା ମା ଭାଇ ଭଉଣୀ ସମସ୍ତଙ୍କର ପ୍ରବୃତ୍ତି ଭିନ୍ନ ହେଲେ ବି ସମନ୍ୱୟ କେମିତି ରହିବ? ବହୁତ ସୁନ୍ଦର ପ୍ରଶ୍ନ। ଗୋଟେ ଗୋଟେ ପରିବାରରେ କେହି ଚିଡ଼ା ଲୋକ ଥାଆନ୍ତି, ଆଉ କେହି କେହି ଶାସନ କରିବାର କ୍ଷମତାକୁ ଜାହିର କରିବା ପାଇଁ କିଛି କଥା କହନ୍ତି, ତେଣୁ ପରିବାରର ବ୍ୟବସ୍ଥା ବିଗିଡ଼ିଯାଏ। ଆମେ ବୈକୁଣ୍ଠ ବୋଲିକି ତାକୁ କହିପାରିବାନି। ଯେଉଁ ପରିବାର ଅତ୍ୟାଚାର ହେଉଛି ସେ ପରିବାରକୁ ବୈକୁଣ୍ଠ କରିବା। ଏମିତି ବି ପରିବାରର ଉଦାହରଣ ଅଛି ଯେଉଁ ପରିବାରରେ ବୋହୂମାନେ ଆତ୍ମହତ୍ୟା କରି ମରିଛନ୍ତି। କେତେ ସୁନ୍ଦର ପ୍ରଶ୍ନ ମା କଲେ ଯେ ପ୍ରକୃତରେ ପ୍ରଶ୍ନଟା ଏଇ ଦୃଷ୍ଟିରୁ ହେବା ଦରକାର। ଆମେ ଚିନ୍ତା କରିବା ଗୋଟେ ଛୋଟ ଉଦାହରଣ, ଶିବଙ୍କର ପରିବାରକୁ ଦେଖନ୍ତୁ। ଶିବଙ୍କ ପରିବାରରେ କିଭଳି ରହିଛି ବିଚାର ନା, ଶିବଙ୍କର ଗଳାରେ ସର୍ପ ଅଛି। ଏଠି ତାଙ୍କର ଦୁଇଟି ସନ୍ତାନ, ଗଣେଶଜୀଙ୍କର ମୂଷା ବାହନ ଯିଏ ସର୍ପର ଖାଦ୍ୟ, ଆଉ କାର୍ତ୍ତିକେୟଙ୍କର ମୟୂର ବାହନ, ଅତି ଚମତ୍କାର। ଆଉ ମୟୂର ସାପକୁ ଦେଖି ଡରିବ, ଏ ଗରୁଡ଼କୁ ଦେଖି ଡରିବ। ତେଣୁ ଗରୁଡ଼ ବାହନରେ ବିଷ୍ଣୁ ଆସୁଛନ୍ତି, ଇଏ ବି ଗୋଟିଏ କଥା। ଗରୁଡ଼କୁ ଦେଖି ସାପ ବି ଡରିବ। ତେଣୁ ପରସ୍ପର ଭିତରେ ବିବାଦ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ମା ପାର୍ବତୀ ଉମା, ତାଙ୍କର ହେଉଛି କ'ଣ ନା ସିଂହ ବାହନ, ଆଉ ନିଜେ ମୋ ସ୍ୱୟଂ ପ୍ରଭୁ ଶିବଙ୍କର ବଳଦ ବାହନ। ସିଂହର ଖାଦ୍ୟ ହେଉଛି କିଏ ନା ବଳଦ। ଖାଦ୍ୟ ଖାଦକର କି ସୁନ୍ଦର ପରିବାରର ଯୋଜନା। ସିଏ ତ ପୁଣି ବାପା ମା ଭାଇ ଭଉଣୀ ଏକାଠି ଅଛନ୍ତି, ତାହେଲେ ଆମ ପରିବାର କାହିଁ ଏକାଠି ରହିପାରିବାନି?
ମୋ ମନରେ ଯାହା ପ୍ରଶ୍ନ ରହୁଛି, ଗୋଟିଏ ପରିବାରରେ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ଭାବି ନିଅନ୍ତୁ ସେ ପରିବାରରେ ଦୁଇ ପୁଅ ଅଛନ୍ତି।
ଠିକ୍।
ଦୁଇ ପୁଅ ମଧ୍ୟରୁ ଗୋଟିଏ ପୁଅ ରୋଜଗାରକ୍ଷମ, ଆଉ ଗୋଟେ ପୁଅ କିଛି କରୁନି, ତାହେଲେ ସେ ପରିବାରରେ ସମନ୍ୱୟ ରହିବ କେମିତି?
ରହିବ ଏଥିପାଇଁ ପରସ୍ପର ବୁଝାମଣା। ମୁଁ ପ୍ରଥମରୁ କହିଥିଲି, ଯେଉଁ ପୁଅ ରୋଜଗାର କରୁନି ଆଉ ଜଣେ ରୋଜଗାର କରୁଛି, ଦୁଇ ଜଣ ଭିତରେ ସମନ୍ୱୟ ରହିବା ଦରକାର। କେମିତି ରହିବ ନା, ରୋଜଗାର କରୁଥିବା ପୁଅ ଧରି ନେଇଛି ଏ ଭାଇଟି ମୋର ଏଇଭଳି ଏକ ଭାଇ ଯିଏ ତା ଜୀବନରେ ଆଉ ବଡ଼ କରିପାରିବନି, ରୋଜଗାର କରିପାରିବନି, ତାର ପାଳନ ପୋଷଣ ମୋର ଦାୟିତ୍ୱ। ଏ ଶରୀରକୁ ମୁଁ କରିନି, ଧନ ସମ୍ପତ୍ତି ମୁଁ ତିଆରି କରିନି। ଯିନି ମହାରାଜା ବିଶ୍ୱଜାର ପ୍ରଜା ଜାନୁ ନାରେ ମନାମି ছেলে ତାର, ପିତାର ଧନେ তোমার ପୂର୍ଣ୍ଣ ଅଧିକାର। ପୂର୍ଣ୍ଣମୟ କର୍ତ୍ତା ଯିଏ ସାରା ସଂସାରକୁ ଚଲେଇଛନ୍ତି, ସେ ଏକମାତ୍ର ହେଉଛନ୍ତି କର୍ତ୍ତା, ତାଙ୍କର ସବୁ ସମ୍ପତ୍ତି, ମୋର ତୋର ବିଚାର ନାହିଁ। ଯଦି ସମନ୍ୱୟ ବିଚାର ରହିବ, ଭାଇ ପ୍ରତି ଆଦର ନିଶ୍ଚିନ୍ତ ରହିବ। ଏ ଭାଇର ଆଦର ରହିଲେ ତାର ମଧ୍ୟ ଶ୍ରଦ୍ଧା ରହିବ, ପରିବାର ସୁନ୍ଦର ଭାବରେ ଚାଲିପାରିବ।
ଅତି ସୁନ୍ଦର। ତେବେ ଆଉ ଯଦି କାହା ମନରେ କିଛି ପ୍ରଶ୍ନ ରହିଛି, ମହାରାଜକୁ ପଚାରି ପାରିବେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ଏ ରାହାମାର ନାଗରିକ। ସର୍ବପ୍ରଥମେ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମ ରାହାମା ମାଟିରେ ଆଜି ଏଇଭଳି ଏକ ମହାନ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ତତ୍ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ସନ୍ଥ, ଯିଏ ଆମ ମାଟିର ମହକ, ଶ୍ରୁତିସାଗର ମହାରାଜଙ୍କର ଅଭୟ ଚରଣାରବିନ୍ଦେ ଅଭୟ କୋଟି କୋଟି ପ୍ରଣାମ। ଯେ ଆମେ ସମସ୍ତେ ଜାଣିଛୁ, ଜଗନ୍ନାଥ ସଂସ୍କୃତି ପାଇଁ ଆମେ ସମସ୍ତେ ପରିଚିତ ହେଉଛୁ ବିଶ୍ୱ ଦରବାରରେ। ମୋ ମନରେ ଗୋଟିଏ ପ୍ରଶ୍ନ ଆସେ, ଯଦି ଆମେ ପରିବାର ମଧ୍ୟରେ ସମସ୍ତେ ରହିଛେ, ଆମ ପରିବାରରେ ଭାଇ ଭଉଣୀ ସମସ୍ତଙ୍କୁ ନେଇ ପରିବାର, ତେବେ ଆମ ପରିବାରରେ ଅନେକ ଭାଇ ଥିଲେ ମଧ୍ୟ ଆମ ଭିତରେ ବିଭେଦତା ସବୁ କ'ଣ ପାଇଁ ରୁହେ? ଯେ ପ୍ରଭୁ ପରମେଶ୍ୱର ଯଦି ଏ ପରମାତ୍ମା ଆମକୁ ସୃଷ୍ଟି କରିଛନ୍ତି, ତେବେ ଆମ ଭିତରେ ବିଭେଦତା କ'ଣ ପାଇଁ ଆଣି ଦେଇଛନ୍ତି?
ଠିକ୍, ଅତି ସୁନ୍ଦର କଥା। କଥାରେ ଅଛି, ଯେତେ ଭାଇ ସେତେ ଘର। ଏ କଥା ପ୍ରାୟତଃ ଆମେ ଦେଖୁ। ଏ ଉଦାହରଣ ବି କେତେ ଜଣ ଦିଅନ୍ତି। ଯେଉଁ କଥା ଆଜି ଡକ୍ଟର ସୁନାକର ବାବୁ କହିଲେ, ସେ ପ୍ରଶ୍ନ ଅନେକଙ୍କ ଭିତରେ ଅଛି। ଭାଇ ଭାଇ ରହୁଛନ୍ତି, କିନ୍ତୁ ଯୌଥ ପରିବାର ଯୋଜନା ଆମର ମୂଳ ବିଚାର। ଭାରତୀୟ ସଂସ୍କୃତି କହୁଛି ଯୌଥ ପରିବାର, ପିତା ମାତା ଭାଇ ଭଉଣୀ ଜେଜେବାପା ଜେଜେମା ରହିବା ଜରୁରୀ ଅଛି। ଯଦି ସେମାନେ ରହିବେନି, ତାହେଲେ ଯୌଥ ପରିବାର ହେଇପାରିଲାନି। ସମସ୍ତଙ୍କର ଭୂମିକା ଗୋଟେ ପରିବାରକୁ ନିର୍ମାଣ କରିବାର ଆବଶ୍ୟକ ଅଛି।
ଯୌଥ ପରିବାର ଯେଉଁ କହୁଛନ୍ତି, ମାନେ ସମସ୍ତେ ମିଶିକି ରହିଲେ ସେ ପରିବାରଟି ଯୌଥ ପରିବାର।
ନିଶ୍ଚିନ୍ତ। ଗୋଟେ ପରିବାରରେ ସମସ୍ତେ ମିଶି, ଦୁଇ ଭାଇ, ଚାରି ଭାଇ, ପାଞ୍ଚ ଭାଇ ହୁଅନ୍ତୁ, ହଣ୍ଡା ଗୋଟିଏ ବସୁଥିବ, ଭାଇ ଭିତରେ କିଛି ଭାବ ଅଲଗା ନଥିବ। ଏଇଟା ହେଉଛି ଭାରତୀୟ ତେନ ତ୍ୟକ୍ତେନ ଭୁଞ୍ଜିଥା। ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ଦାୟାଦ। ଆମେମାନେ କାହିଁକି ଅଛୁ ନା ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ୍ ତ୍ୟାଗରେ ହିଁ ବଞ୍ଚିଛୁ, ଭୋଗ ଆମର ଲକ୍ଷ୍ୟ ନୁହେଁ। ତେଣୁ ଯଦି ତ୍ୟାଗ ବିଚାରକୁ ନେଇଥିବା, ତାହେଲେ ପରସ୍ପର ଭାଇ ଭିତରେ ସମନ୍ୱୟ ରହିବ। ଆପଣ ଦେଖୁନାହାନ୍ତି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସାଙ୍ଗରେ ଗଲେ ଭାଇ ଲକ୍ଷ୍ମଣ, ଜଣେ ଗଲେ ଭାଇଙ୍କର ସହଯୋଗ କରିବା ପାଇଁ। ଭରତକୁ ଦାୟିତ୍ୱ ଦିଆଗଲା, କିନ୍ତୁ ଶତ୍ରୁଘ୍ନ 14 ବର୍ଷ ଧରି ସେ ଶୋଇନାହାନ୍ତି। ଶ୍ରୁତକୀର୍ତ୍ତି ଯେତେବେଳେ ସେ ବୁଲୁଛନ୍ତି ଛାତ ଉପରେ, ଶାଶୁମା କହିଲେ, ମା ତୁ କ'ଣ ଶୋଇନୁ? ନା କେମିତି ଶୋଇବି ମା? ନାଇଁ, ଶତ୍ରୁଘ୍ନ କୁଆଡ଼େ ଗଲେ? ଜଣା ନାହିଁ ମା, ଆଜି ନୁହେଁ 14 ବର୍ଷ ହେଲାଣି ମୁଁ ତାଙ୍କର ମୁହଁ ଦେଖି ନାହିଁ। ଇଏ ହେଉଛି ତ୍ୟାଗ। ଭରତ କିଭଳି ରାଜ୍ୟ ଶାସନ କରିବେ, ସେଥିପାଇଁ ସୀମାରେଖାରେ ଶତ୍ରୁଘ୍ନ ବୁଲୁଛନ୍ତି। ମୋ ଭାଇଙ୍କ ଗୋଡ଼ରେ କାଳେ କଣ୍ଟା ପଶିଯିବ, ଲକ୍ଷ୍ମଣ ପାଖେ ପାଖେ ଛାଇ ଭଳି ଲାଗି ରହିଛନ୍ତି। ଇଏ ହେଉଛି ଭାଇ ଭାଇର ସମ୍ପର୍କ। ତେଣୁ ଆମେ ପରିବାରକୁ ଯଦି ସଜାଡ଼ିକିରି ରଖିପାରିବା, ପରସ୍ପର ଭିତରେ ବୁଝାମଣା ଠିକ୍ ରଖିବା, ସମନ୍ୱୟ ଠିକ୍ ରଖିବା, ଆମ ପରିବାର ଏକ ଆଦର୍ଶ ପରିବାରରେ ତିଆରି ହେବ କେବଳ ନୁହେଁ, ବୈକୁଣ୍ଠ ହେଇଯିବ।
ଆପଣ କହୁଛନ୍ତି ପରିବାର ଭିତରେ ଯୌଥ ପରିବାର। ଯଦି ଯୌଥ ପରିବାର କହୁଛନ୍ତି, ଏହା ଠିକ୍, ସମନ୍ୱୟ ରହିବା ଦରକାର। କିନ୍ତୁ ମୋ କହିବା କଥା ମହାରାଜ, ଯେଉଁ ପରିବାର ଗାଁ ଗହଳିରେ ମାନରେ ସମସ୍ତ ପ୍ରକାରର ସୁବିଧା ପାଇପାରୁନାହାନ୍ତି, ସେମାନେ ତାଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ସେମାନେ ବାହାରକୁ ଯାଉଛନ୍ତି, ନିଜର କର୍ମକ୍ଷେତ୍ରରୁ କିଛି କର୍ମ ଅର୍ଜନ କରୁଛନ୍ତି, ରୋଜଗାରକ୍ଷମ ହେଉଛନ୍ତି, ସେଇ ପରିବାର କେମିତି ଯୌଥ ପରିବାର ହେଇପାରିବ?
ବଢ଼ିଆ କଥା। ପ୍ରକୃତରେ ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ବିଦ୍ୟାଧ୍ୟୟନ ପରେ ରୋଜଗାର କରିବା ପାଇଁ ପିଲାମାନେ ବାହାରକୁ ଯିବେ। କିନ୍ତୁ ବାହାରକୁ ଗଲେ ବି ମୋର ପୁଅ ଏ କଥା ଜାଣିବା କଥା। ଆମର ସୋସିଆଲ ମିଡ଼ିଆରେ ଗୋଟେ ଆସିଥିଲା, ଗୋଟିଏ ପରିବାରରେ ସେମାନେ ବୋଧହୁଏ ତା ବାପର ପୁଅ ପୁଅ ଏମିତି କରି 32ଟା ଭାଇ ଏକାଠି ଅଛନ୍ତି, ପିତ୍ତଳ ହଣ୍ଡା ତାଙ୍କର ବସୁଛି, ସିଏ ତ ଚଳିପାରୁଛନ୍ତି। ଆପଣଙ୍କର ମହାରାଷ୍ଟ୍ରରେ ଗୋଟିଏ ଗାଁ, ଯେଉଁ ଗାଁକୁ ସେମାନେ ଆଦର୍ଶ ଗ୍ରାମରେ ପରିଣତ କରିଛନ୍ତି, ଗାଁ ଯାକ ଗୋଟିଏ ଜାଗାରେ ପ୍ରସାଦ କରନ୍ତି ସବୁଦିନ, ତାଙ୍କର ହଣ୍ଡା ବସି ରୋଷେଇ ହୁଏ। ରୋଜଗାର କରିବେ, କିନ୍ତୁ ସମନ୍ୱୟ ଏଭଳି ରହିଛି, ଖର୍ଚ୍ଚ କମନଲି ହେବ। ଅନେକ ପରିବାର ଅଛି ଯୌଥ ପରିବାର, ବାହାରକୁ ଗଲେ
କଥା, ଏଇ ଯେଉଁ ଆଧୁନିକତାର ଯୁଗରେ ଗୋଟିଏ ଗାଁରେ ଧରନ୍ତୁ 10ଟି ପରିବାର ଅଛନ୍ତି, ସେଇ ପରିବାରରେ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କର ପ୍ରିୟଜନ ସମସ୍ତେ କେହି ଆମେରିକାରେ, କେହି ଦିଲ୍ଲୀରେ, କିଏ ଭୁବନେଶ୍ୱରରେ ରହୁଛନ୍ତି, ତ ସେଇ ପରିବାର କେମିତି ଯୌଥ ପରିବାର ହେଇପାରିବ?
ଥାଇପାରନ୍ତି, ଫିଜିକାଲି ସେମାନେ ସେଠି ଅଛନ୍ତି, ହୃଦୟ ତ ଏଠି ଅଛି, ମନ ତ ଏଠି ଅଛି। ଯଦି ସେ କଥା ଥାନ୍ତା, ତାହେଲେ ଆଜି ବୃଦ୍ଧାଶ୍ରମ ବ୍ୟବସ୍ଥା ନଥାନ୍ତା। ସମାଜ କଳଙ୍କିତ ହୋଇଥିବା କାରଣରୁ, ଯୌଥ ପରିବାର ଯୋଜନା ଭାଙ୍ଗି ଯାଇଥିବା କାରଣରୁ ଆଜି ଅନେକ ପିତାମାତା ପୁଅ ଝିଅକୁ ଛାଡ଼ି ଯାଇ ବୃଦ୍ଧାଶ୍ରମରେ ଆଶ୍ରୟ ନେଉଛନ୍ତି। ଯେଉଁଟା ଯୌଥ ପରିବାର ଯୋଜନା ନଥିବା କାରଣରୁ ଆଜି ସମାଜ କଳଙ୍କିତ। ମୁଁ ଯାଇଥିଲି, ଗୋଟେ ଛୋଟ ଉଦାହରଣ ଦେଉଛି ବାପା, ଛତିଆରେ ଗୋଟେ ବୃଦ୍ଧାଶ୍ରମ ଅଛି। ଯାଇଥିଲି, ଜଣେ ସମ୍ଭ୍ରାନ୍ତ ବଂଶୀୟ ବୃଦ୍ଧ ଜଣେ ବସିଛନ୍ତି, ଚୁଟି କୁଣ୍ଡେଇଛନ୍ତି। ପାଖରେ ବସିଲି, ମୁଣ୍ଡରେ ହାତ ମାଇଲି, ପିଠିରେ ହାତ ମାଇଲି, ବାପା ଆପଣ କେଉଁଠୁ ଆସିଛନ୍ତି? କହିଲେ ମୁଁ ଭଦ୍ରକ ନିକଟ ଗୋଟେ ଗାଁରୁ ଆସିଛି ବାପା। କହିଲେ ଆପଣ ବୃଦ୍ଧାଶ୍ରମରେ କାହିଁକି ରହିଲେ, କ'ଣ ଆପଣଙ୍କର ସମସ୍ୟା? କାନ୍ଦି ପକେଇଲେ, ଆଖି ଛଳ ଛଳ ହେଲା। କହିଲେ ଆପଣଙ୍କୁ ମିଛ କହିବିନି, 4 ପୁଅ 4 ବୋହୂ, ଗୋଟେ ପୁଅ ବାଙ୍ଗାଲୋରରେ ଚାକିରି କରିଛି, ଗୋଟେ ପୁଅ ଦିଲ୍ଲୀରେ ଚାକିରି କରିଛି, ଆମେରିକାରେ ଗୋଟେ ପୁଅ ଅଛି, ଭୁବନେଶ୍ୱରରେ ଗୋଟେ ପୁଅ ଅଛି। କହିଲେ ତାହେଲେ ଆପଣ ବୃଦ୍ଧାଶ୍ରମ କାହିଁକି ଆସିଲେ? ମୋର ବି ଜିଜ୍ଞାସା ବଢ଼ିଗଲା। କହିଲେ ବାବା କ'ଣ କହିବି, ବୁଢ଼ୀର ଦେହ ଖରାପ ହେଲା, ମୋର ବି ଦେହ ଖରାପ ହେଲା, ଯେତେ ଫୋନ୍ କଲେ ବି ଫୋନ୍ କେବେ ପୁଅ ଉଠାଉନି। ଶେଷରେ କ'ଣ କଲି, ବୁଢ଼ୀ ତ ଚାଲିଗଲା, ଫୋନ୍ କଲା ପରେ ନବମ ଦିନ ଗୋଟିଏ ପୁଅ ଆସି ମୋତେ ଟଙ୍କା 10,000 ଦେଉଛି, ବାପା ରଖ, ବୋଉର କାମ କରିବ, ମୁଁ ପଳାଉଛି, ମୋର କାମ ଅଛି। ଫୋପାଡ଼ି ଦେଲି ଟଙ୍କା, ମୁଁ କହିଲି ଚାଲିଯା, ମୋର ଟଙ୍କା ଦରକାର ନାହିଁ। ଯେଉଁ ଟଙ୍କା ମା କୋଳରୁ ଛୁଆକୁ ଛଡ଼େଇ ନିଏ, ଯେଉଁ ଚାକିରି ଯେଉଁ ଶିକ୍ଷା ବାପ କୋଳରୁ ପୁଅକୁ ଛଡ଼େଇ ନିଏ, ମା ମାଟି ଛାଡ଼ି ବିଦେଶ ମାଟିକି ଯେଉଁମାନେ ଯାଆନ୍ତି, ସେ ଶିକ୍ଷା ଆମକୁ ଦରକାର ନାହିଁ। ତେଣୁ ଯୌଥ ପରିବାର ଯୋଜନାରେ ପୁଅ ପାଠ ପଢ଼ୁ, କିନ୍ତୁ ହୃଦୟ ଥିବା ଦରକାର, ପରିବାରରେ ସମନ୍ୱୟ ଥିବା ଦରକାର, ଭଲ ପାଇବା ଥିବା ଦରକାର, ତାହେଲେ ଯୌଥ ପରିବାର ସଫଳ ହୋଇପାରିବ।
ଅତି ସୁନ୍ଦର, ଅତି ଚମତ୍କାର କଥାବସ୍ତୁ ଆପଣ ଉପାଖ୍ୟାନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଆମେ ବାବାଙ୍କ ପାଖରୁ ଶୁଣିଲେ କି ବୈକୁଣ୍ଠପୁରୀ ଅଟେ ଆମର ଏଇ ଘର। ତେବେ ବୈକୁଣ୍ଠପୁର କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ମାନିବାକୁ ପଡ଼ିବ, ପ୍ରଥମେ ଯୌଥ ପରିବାର କେମିତି କରିବେ, ସମସ୍ତଙ୍କର ସମନ୍ୱୟ କେମିତି ରହିବ, ଆଜି ସେସବୁ ବିଷୟରେ ଆମେ ଆଲୋଚନା କଲେ ଏବଂ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। ଆଜି ତ ସମୟ ହେଇଯାଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଦେଖା ହେବା ଆଉ ଏକ ନୂତନ ସ୍ୱତନ୍ତ୍ର ଅଧ୍ୟାୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।